ସ୍କୁଲ ପରେ ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକରେ କମିଲା ଚଳିତ ବର୍ଷର ଖରା ଛୁଟି। ରାଜ୍ୟର ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନରେ ଖରା ଛୁଟିକୁ କମାଇଛନ୍ତି ସରକାର। ଜୁନ୍ 1ରୁ 16 ତାରିଖ ପର୍ଯ୍ୟନ୍ତ ଖରା ଛୁଟି ହେବା ନେଇ ନିଷ୍ପତ୍ତି ହୋଇଛି। ଏନେଇ ବିଶ୍ୱବିଦ୍ୟାଳୟ କୁଳପତି ଓ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖାଯାଇଛି। ଉଚ୍ଚଶିକ୍ଷା ବିଭାଗ ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର ବିଶ୍ୱବିଦ୍ୟାଳୟ କୁଳପତି ଏବଂ କଲେଜ ଅଧ୍ୟକ୍ଷମାନଙ୍କୁ ଚିଠି ଲେଖିଛନ୍ତି। କୋଭିଡ ପାଇଁ ପାଠପଢ଼ା ପ୍ରଭାବିତ ହୋଇଥିବାରୁ ଖରା ଛୁଟିକୁ କମାଯାଇଛି। ଦରକାର ପଡ଼ିଲେ ଛୁଟି ଦିନ ଓ କାର୍ଯ୍ୟ ଦିବସରେ ଅତିରିକ୍ତ କ୍ଲାସ୍ ହେବ ବୋଲି ବି କୁହାଯାଇଛି। କୋଭିଡ ପାଇଁ ପାଠପଢ଼ା ପ୍ରଭାବିତ ହୋଇଥିବାରୁ ଏହି ଖରା ଛୁଟିକୁ କମାଯାଇଛି। ସେପଟେ ସ୍କୁଲରେ ଚଳିତ ବର୍ଷ ଦେଢ଼ ମାସ ପରିବର୍ତ୍ତେ ମାତ୍ର 11 ଦିନ ଖରା ଛୁଟି ହେବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଜୁନ୍ 6ରୁ 16 ଯାଏ ଖରା ଛୁଟି ହେବ, ଅର୍ଥାତ୍ 11 ଦିନ ଖରା ଛୁଟି ପାଇଁ ଘୋଷଣା ହୋଇଛି। ତ ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଉପସ୍ଥିତ ରହିଛନ୍ତି ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ ଏବଂ ଆଲୋଚନା ପାଇଁ ଉପସ୍ଥିତ ରହିଛନ୍ତି ଶିକ୍ଷାବିତ୍ କମଳା ପ୍ରସାଦ ମହାପାତ୍ର। ପ୍ରଥମେ ଜଗଦୀଶଙ୍କ ପାଖକୁ ଆସିବା ପାଇଁ ଚାହିଁବୁ। ଜଗଦୀଶ, ସ୍କୁଲ ପରେ ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ମଧ୍ୟ ଖରା ଛୁଟିକୁ କମାଯାଇଛି, ଆଜି ଯାହା ନିଷ୍ପତ୍ତି ନିଆଯାଇଛି, ତ ୟାକୁ ନେଇ କ'ଣ ପ୍ରତିକ୍ରିୟା ଆସୁଛି? ଅଭିଭାବକ କୁହନ୍ତୁ, ଶିକ୍ଷାବିତ୍ କୁହନ୍ତୁ, କ'ଣ ପ୍ରତିକ୍ରିୟା ବର୍ତ୍ତମାନ ଆସୁଛି? ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦିଓ ମିଶ୍ର ପ୍ରତିକ୍ରିୟା ଆସୁଛି, କିନ୍ତୁ ଏକଥା ଏଠି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କରାଯାଇଛି ଯେ ଯେଉଁଭଳି ଭାବରେ ଛାତ୍ରଛାତ୍ରୀଙ୍କ କ୍ୟାରିୟର ପ୍ରଭାବିତ ହୋଇଛି କରୋନା ପାଇଁ, ମହାମାରୀ ପାଇଁ, ସେମାନଙ୍କ ପରୀକ୍ଷା ଦେଇପାରିନାହାନ୍ତି, ବିକଳ୍ପ ମୂଲ୍ୟାୟନରେ ସେମାନେ ପରୀକ୍ଷା ପାଇ ଦେଇଛନ୍ତି ଏବଂ ସେମାନଙ୍କର ରେଜଲ୍ଟ ପ୍ରକାଶ ପାଇଛି, ଯାହାକୁ ନେଇକି ମଧ୍ୟ ଅନେକାଂଶରେ ଅସନ୍ତୋଷ ଦେଖାଦେଇଛି। ତେବେ ବର୍ତ୍ତମାନ ଯେତେବେଳେ ନୂଆ ସେସନ ଆରମ୍ଭ ହେବାକୁ ଯାଉଛି ମେ ମାସରୁ, ସେ ନୂଆ ସେସନ ବା ଅର୍ଥାତ୍ ନୂଆ ଶିକ୍ଷାବର୍ଷରୁ ସବୁ କିଛି ଯେମିତି ବ୍ୟବସ୍ଥିତ ଢଙ୍ଗରେ କରାଯିବ, ସେଥିପାଇଁ ଏ ପଦକ୍ଷେପ ନିଆଯାଇଛି। ଏବଂ ଯଦି ଖରା ଛୁଟି ମାତ୍ର 15 ଦିନ 16 ଦିନ କରାଯାଉଛି, ତାହେଲେ ଅନ୍ୟାନ୍ୟ ଯୋଉ ପାଠପଢା ବା ଏକାଡେମିକ ଆକ୍ଟିଭିଟିଜ ରହିଛି ତାହା ନିହାତି ଭାବରେ ସମ୍ପୂର୍ଣ୍ଣ ହୋଇପାରିବ। ଏବଂ ଆବଶ୍ୟକ ସ୍ଥଳେ ଶାଶ୍ୱତ ମିଶ୍ର ଯିଏକି ଉଚ୍ଚଶିକ୍ଷା ସଚିବ ଯାହା ନିର୍ଦ୍ଦେଶ ଦେଇଛନ୍ତି କୁଳପତି ମାନଙ୍କୁ ଯେ ଆବଶ୍ୟକ ସ୍ଥଳେ ଚାହିଁଲେ ସେମାନେ କଲେଜରେ ବା ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଏକ୍ସଟ୍ରା କ୍ଲାସର ଆରେଞ୍ଜମେଣ୍ଟ କରିବେ। ତେବେ ଏକ୍ସଟ୍ରା କ୍ଲାସ ପାଇଁ ହଲିଡେ ବା ଯୋଉ ଛୁଟି ଦିନ ତାକୁ ମଧ୍ୟ ବ୍ୟବହାର କରିପାରିବେ। ଏବଂ ଆଉ ଗୋଟେ କଥା ହଉଛି, ଯୋଉ ଗ୍ରୀଷ୍ମ ପ୍ରଭାବ ଦୃଷ୍ଟିରେ ରଖି ଆବଶ୍ୟକ ସତର୍କତାମୂଳକ ପଦକ୍ଷେପ ମଧ୍ୟ ନିଆଯିବ। ତେବେ ବଡ କଥା ହଉଛି ଯେ କରୋନା ମହାମାରୀ ପାଇଁ ଯୋଉ ଶିକ୍ଷାବର୍ଷ ପ୍ରଭାବିତ ହେଇଥିଲା, ବର୍ତ୍ତମାନ ସରକାର ଚିନ୍ତା କରୁଛନ୍ତି ଯେ ଶିକ୍ଷାବର୍ଷରେ କିଭଳି ସୁଧାର ଆସିବ ଏବଂ ସ୍ୱାଭାବିକ ଭାବେ ଛାତ୍ରଛାତ୍ରୀମାନେ କଲେଜ କ୍ୟାମ୍ପସକୁ ଆସିବେ, ଶିକ୍ଷାନୁଷ୍ଠାନକୁ ଆସିବେ, ପରୀକ୍ଷା ଦେବେ ଏବଂ ଠିକ ସମୟରେ ଫଳ ପ୍ରକାଶନ ପାଇବ। ଏବଂ ବଡ କଥା ହଉଛି, ଯେତେବେଳେ ଆପଣ ଏକାଡେମିକ କ୍ୟାଲେଣ୍ଡର କଥା କୁହାଯାଏ
କାଟଛାଣ୍ଟ କରାଯାଇଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ଜଗଦୀଶ ଦାସ, ଆମ ସିନିୟର ରିପୋର୍ଟର ଆମକୁ ପୁରା ସୂଚନା ଦେଉଥିଲେ ଏ ବାବଦରେ। ଶିକ୍ଷାବିତ୍ କମଳା ପ୍ରସାଦ ମହାପାତ୍ର ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ ଆପଣଙ୍କୁ ଓଟିଭିକୁ ଆଲୋଚନାକୁ। ଶ୍ରୀଯୁକ୍ତ ମହାପାତ୍ର, ଏ ଯେଉଁ ନିଷ୍ପତ୍ତି ନିଆଯାଇଛି, କୋଭିଡ ପାଇଁ ପାଠପଢ଼ା ପ୍ରଭାବିତ ହୋଇଥିବାରୁ ଏଭଳି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି, କିଭଳି ଦେଖୁଛନ୍ତି ଏହାକୁ? ପ୍ରଥମେ ସ୍କୁଲରେ ମଧ୍ୟ କାଟଛାଣ୍ଟ କରାଯାଇଛି ଖରା ଛୁଟିକୁ, ଏବେ ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକରେ।
ମୁଁ ନିଷ୍ପତ୍ତିକୁ ସ୍ୱାଗତ କରୁଛି, ନିଶ୍ଚିତ ଭାବେ ସ୍ୱାଗତ କରିବି। କିନ୍ତୁ ମୁଁ ଗୋଟିଏ ଏଠି ପ୍ରଶ୍ନ ଉଠେଇବି, ଆପଣଙ୍କର ଯୋଉ ଗ୍ରୀଷ୍ମ ଛୁଟି କମା ଯାଇଛି, ଏଇଟା କଣ ସମ୍ଭବ ହେଇପାରିବ? ସମ୍ଭବ ହେଲେ ତ ଭଲ କଥା। ଯୋଉଭଳି ଭାବରେ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଲାଣି ଆମ ରାଜ୍ୟରେ, 43.6 ଡିଗ୍ରୀ ସେଲସିୟସ ହେଇଗଲାଣି ବିଭିନ୍ନ ଜାଗାରେ। ତେଣୁ ଏଇ କଣ୍ଡିସନରେ ଯଦି ଉଚ୍ଚଶିକ୍ଷା ଅନୁଷ୍ଠାନକୁ ପିଲାମାନେ ଆସିପାରିବେ ଅଂଶୁଘାତର ଶରବ୍ୟ ନ ହୋଇ, ତାହେଲେ ଆମର କିଛି କରିବାର ନାହିଁ, କହିବାର ନାହିଁ। ନିଶ୍ଚିତ ଭାବେ ଭଲ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଆଉ ଗୋଟିଏ କଥା ମୁଁ କହିବି, ଜାନୁଆରୀ ମାସରୁ, ଜାନୁଆରୀ 25 ତାରିଖରୁ କଲେଜ ଗୁଡ଼ିକ ଖୋଲିଲାଣି, ୟୁନିଭର୍ସିଟି ଗୁଡ଼ିକ ଖୋଲିଲାଣି, ସେଇ ସମୟରୁ ମଧ୍ୟ ଏକ୍ସଟ୍ରା କ୍ଲାସର ବନ୍ଦୋବସ୍ତ କରାଯାଇ ପାରିଥାନ୍ତା। ସେଇ ସମୟରେ ଉଚ୍ଚଶିକ୍ଷା ବିଭାଗ କୋଉଠି ଶୋଇଥିଲା? ଏଇଟା ଆଗରୁ ଦେଇଥିଲେ, ସେଇ ନିର୍ଦ୍ଦେଶ ଯଦି ଆଗରୁ ଦେଇଥାନ୍ତେ ଉଚ୍ଚଶିକ୍ଷା ସଚିବ, ଏପର୍ଯ୍ୟନ୍ତ କ୍ଲାସ ଗୁଡ଼ିକ ସୁଚାରୁ ରୂପେ ଚାଲିଥାନ୍ତା। ମାତ୍ର 15 ଦିନ ପାଇଁ ବନ୍ଦ ହେଇଛି, ଜାନୁଆରୀ 10ରୁ ଜାନୁଆରୀ 25 ପର୍ଯ୍ୟନ୍ତ ବନ୍ଦ ଥିଲା। ସେଇ ସମୟରେ କୌଣସି ପଦକ୍ଷେପ ନେଲେ ନାହିଁ। ଆଉ ଗ୍ରୀଷ୍ମ ଛୁଟି 15 ଦିନ କାଟିଦେଲେ କଣ ସେଥିରେ ଭରଣା ହେଇଯିବ? ମତେ କାହିଁ ଲାଗୁନି ତ ଭରଣା ହେଲା ଭଳି। ତଥାପି ମୁଁ ଏ ସିଦ୍ଧାନ୍ତକୁ ସ୍ୱାଗତ କରୁଛି।
ଏ ନିଷ୍ପତ୍ତି ଦ୍ୱାରା କଣ ଅସୁବିଧା ହେବ ବୋଲି ଆପଣ ଭାବୁଛନ୍ତି?
ନିଷ୍ପତ୍ତି ମୁଁ ସ୍ୱାଗତ କରୁଛି, କିନ୍ତୁ ଏଇଟା ନିଷ୍ପତ୍ତିଟା ଆଗରୁ ନେବାର ଥିଲା। ଜାନୁଆରୀ କଲେଜ ଖୋଲିଲାଣି, ସ୍କୁଲ ଗୁଡ଼ିକ ଖୋଲିଲାଣି, ସେଇ ସମୟରେ ଯଦି ଏକ୍ସଟ୍ରା କ୍ଲାସ ବ୍ୟବସ୍ଥା କରାଯାଇଥାନ୍ତା, କୋର୍ସ ବହୁତ ଆଗେଇ ଯାଇଥାନ୍ତା। ତେଣୁ ଠିକ ଅଛି, ଯାହା କରିଛନ୍ତି, ଗ୍ରୀଷ୍ମ ପ୍ରବାହ ଯଦି ଠିକ ରହେ, ପିଲାମାନେ ଯଦି ଆସିପାରିବେ, ନିଶ୍ଚିତ ଭାବେ ପିଲାମାନେ ତାର ସୁଫଳ ପାଇବେ। ଆଉ ନିଶ୍ଚିତ ଭାବେ ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ, ମୋର ଏଥିରେ କିଛି କହିବାର ନାହିଁ। କିନ୍ତୁ ଏ ନିଷ୍ପତ୍ତିଟା ମୁଁ କହିବା କଥା ଟିକେ ବିଳମ୍ବିତ ହେଇଗଲା, ଆଗରୁ ନେଇଥିଲେ ଭଲ ହେଇଥାନ୍ତା।
ଏବଂ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଦିଗରେ ଇଏ କେତେ ସହାୟକ ହୋଇପାରିବ? କାହିଁକିନା ପୂର୍ବରୁ କୋଭିଡ ପାଇଁ ଛାତ୍ରଛାତ୍ରୀ ଯେଉଁ ହଇରାଣର ସମ୍ମୁଖୀନ ହୋଇଛନ୍ତି ଏବଂ ସେଥିପାଇଁ ତ ଏଭଳି ନିଷ୍ପତ୍ତି ନିଆଯାଇଛି, ସ୍କୁଲ ସ୍ତରରେ କୁହନ୍ତୁ ବା ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକ ସ୍ତରରେ କୁହନ୍ତୁ।
ଖାସ କିଛି ସହାୟକ ହବ ନାହିଁ, କିଛିଟା ସହାୟକ ହବ। କାହିଁକି ନା ଆପଣଙ୍କର 10 ଦିନ ଛୁଟି ଦିଆହେଲା, ମାସଟେ ଛୁଟି ହଉଥାଏ, 20 ଦିନର ସମୟ ପାଇଲେ। ସେଇ 20 ଦିନ ସମୟ ମଧ୍ୟ ଆପଣ ସିଓର ନୁହନ୍ତି, ଯଦି ଗ୍ରୀଷ୍ମ ପ୍ରବାହ ବଢିଲା ତାହେଲେ ପୁଣି ଛୁଟି ବାତିଲ କରିବାକୁ, ମାନେ ଏଇ ଯୋଉ କ୍ଲାସ ବାତିଲ କରିବାକୁ ବାଧ୍ୟ ହେବେ।
ପଡ଼ିପାରେ।
ତେଣୁ ଯଦି ଠିକ ଚାଲିଲା ତାହେଲେ ହୁଏତ 20 ଦିନର ବେନିଫିଟ ପିଲାମାନେ ପାଇବେ। ମୋର ପ୍ରଶ୍ନ ହଉଛି, ଜାନୁଆରୀ ମାସରୁ 25 ତାରିଖରୁ ଏ ପର୍ଯ୍ୟନ୍ତ ଯଦି ସିଫ୍ଟ ୱାଇଜ କ୍ଲାସ କିଛି ଏକ୍ସଟ୍ରା କ୍ଲାସ ଆରେଞ୍ଜ କରାଯାଇ ପାରିଥାନ୍ତା, ବହୁତ ଭଲ ହେଇଥାନ୍ତା। ମୋର ଏତିକି କହିବା କଥା, ଆଉ କିଛି
ଅର୍ଥାତ୍ ଆପଣ କହୁଛନ୍ତି ପୂର୍ବରୁ ମଧ୍ୟ ଏ ନିଷ୍ପତ୍ତି ନିଆଯାଇ ପାରିଥାନ୍ତା।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ।
ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ମହାପାତ୍ର।